ଆଉ ମାତ୍ର 4 ଦିନ ରହିଲା। 4 ଦିନ ପରେ ଏପ୍ରିଲ 22 ତାରିଖ ରାତି 9:30ରେ ରିଲିଜ୍ ଟେଲିକାଷ୍ଟ ହେବା ପାଇଁ ଯାଉଛି ଆମ ନୂଆ ମେଗା ଧାରାବାହିକ ଭାଗ୍ୟରେଖା, ଯେଉଁଥିରେ କି ମୋ ନାଁ ହେଉଛି ଭାଗ୍ୟ ଆଣ୍ଡ ରେଖା ଯିଏ ଅଛନ୍ତି ସିଏ ହେଉଛନ୍ତି ସୁମନ। ସେ ରେଖାର କ୍ୟାରେକ୍ଟର ପ୍ଲେ କରୁଛନ୍ତି। ବହୁତ ହି ଅପୋଜିଟ୍ କ୍ୟାରେକ୍ଟର ମୁଁ କହିବି ଦୁଇ ଜଣଙ୍କର। ମୋ କ୍ୟାରେକ୍ଟର ହେଉଛି ଗୋଟେ ସୁପରଷ୍ଟାର ଫିଲ୍ମର ଆକ୍ଟର। ମୁଁ ସିରିଏଲର ଫିଲ୍ମର ଆକ୍ଟରର କ୍ୟାରେକ୍ଟର ପ୍ଲେ କରୁଛି ଆଣ୍ଡ ସିଏ ହେଉଛନ୍ତି ଜଣେ ଡକ୍ଟର। ଦୁଇ ଜଣଙ୍କର ପର୍ସନାଲିଟି ପୁରା ଅଲଗା ଆଣ୍ଡ ସେଇଥିରୁ ଗୋଟେ ପେରିଂ ବନେଇବା ପାଇଁ ଚେଷ୍ଟା କରିଛନ୍ତି। ତାପରେ ଏ ସିରିଏଲ୍ ବିଷୟରେ କହିବି, ବହୁତ କିଛି କହିବା ପାଇଁ ମନ ହେଉଛି ମୋର, ବଟ୍ ମୁଁ କହିବିନି। ଆପଣମାନେ ଦେଖନ୍ତୁ ଆରୁ ଆକୁ ଭଲ ପାଇବା ବି ଦିଅନ୍ତୁ। ଆଣ୍ଡ ଆଉ ଗୋଟେ ଜିନିଷ କହିବି, ଗତକାଲି ଭାଗ୍ୟରେଖାର ଗୋଟେ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି, ଭାଗ୍ୟରେଖା ଟାଇଟଲ୍ ଟ୍ରାକ୍ର ମ୍ୟୁଜିକ୍ ଭିଡ଼ିଓ। ଲୋକମାନେ ତାକୁ ବହୁତ ଭଲ ପାଇବା ଦେଇଛନ୍ତି ଆଣ୍ଡ ବହୁତ ଜଣ ରିଲ୍ସ ବି ବନେଇଛନ୍ତି ଏଥିରେ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଏଥିରେ ଗୋଟେ ରିଲ୍ସ କଣ୍ଟେଷ୍ଟ ବି ଚାଲିଛି, ଯେଉଁଥିରେ କି 10 ଜଣ ଭାଗ୍ୟଶାଳୀ ବିଜେତାଙ୍କୁ ଆମ ସହିତ ଦେଖା କରିବା ସୁଯୋଗ ମିଳିବ ଆଣ୍ଡ ଆମକୁ ତାଙ୍କ ସହିତ ଦେଖା କରିବାର ବି ସୁଯୋଗ ମିଳିବ।
ଭାଇ, ପୂର୍ବରୁ ବହୁତ ଫିଲ୍ମ କରିଛନ୍ତି।
ଆଜ୍ଞା।
ମାନେ ତଳଦିନେ ଯାଇଥିଲା କୁଇନ୍, ସୁପରହିଟ୍ ମଧ୍ୟ ଫିଲ୍ମ ହେଇଥିଲା।
ଆଜ୍ଞା।
ବର୍ତ୍ତମାନ ସିରିଏଲରେ ଦର୍ଶକ କେତେ ଭଲ ପାଇବା ଦେବେ ବୋଲି ଭାବୁଛନ୍ତି?
ମୋର ଭାଗ୍ୟ ସେତିକି ଯେ ମୁଁ ଯେଉଁ ପ୍ଲାଟଫର୍ମରେ କାମ କରିଛି, ମୋତେ ବହୁତ ଭଲ ପାଇବା ମିଳିଛି। ଫିଲ୍ମ ହଉ କି ସିରିଏଲ୍ ହଉ, ମୁଁ ଦର୍ଶକଙ୍କଠୁ ବହୁତ ଭଲ ପାଇବା ପାଇଛି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ଆଣ୍ଡ ଫିଲ୍ମ ସିରିଏଲ୍ ସେମିତି କିଛି ନଥାଏ। ମୁଁ ବିଲିଭ୍ କରେ ଅଭିନେତା ଅଭିନୟ କରିବ, ଫିଲ୍ମ ହଉ କି ସିରିଏଲ୍ ହଉ, ଅଭିନୟ ହିଁ କରିବ। ମୁଁ ବାସ୍ ମୋର ଅଭିନୟର ଭୋକ ମିଟଉଛି।
ସିରିଏଲ ମାଧ୍ୟମରେ ଚକୋଲେଟ୍ ହିରୋ ସମସ୍ତଙ୍କ ଘରେ ଘରେ ପରିଚିତ ଥିଲେ।
ଆଜ୍ଞା।
ବର୍ତ୍ତମାନ ଜି ସାର୍ଥକର ଯେଉଁ ନୂଆ ସିରିଏଲ ଆସୁଛି, ଏଇଟା ସେମିତି ଘରେ ଘରେ ସବୁ ଜାଣିପାରିବେ ବୋଲି ଭାବୁଛନ୍ତି?
ହଁ, ନିହାତି। ମୋର ବିଶ୍ୱାସ ଅଛି, ମୋର ପରିଶ୍ରମ ଆଣ୍ଡ ବାକି ଯେତିକି କାହାଣୀ ମୁଁ ଶୁଣିଛି ଭାଗ୍ୟରେଖାର, ଲୋକମାନଙ୍କ ମନକୁ ନିଶ୍ଚୟ ଛୁଇଁବ। ଆଉ ଏ ସିରିଏଲଟା ହେଉଛି ମାନେ it's completely unique story, ଯେଉଁଟାକି ଲୋକମାନଙ୍କୁ ବହୁତ ଭଲ ଲାଗିବ। ମୋତେ ବି ବହୁତ ବଢ଼ିଆ ଲାଗୁଛି ଆଣ୍ଡ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି ଆଣ୍ଡ ଲୋକମାନେ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି। ସେଇଟା ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିବାକୁ ପାଉଛି। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି।
ଫିଲ୍ମ ଆଉ ସିରିଏଲ, ଫିଲ୍ମ ଗୋଟେ 25 ଦିନରୁ 30 ଦିନ ଭିତରେ ସରିଯାଏ ଏବଂ ଡବିଂ ଇଏ ହେଇକି ମାସେ ଭିତରେ ସରିଯାଏ ପ୍ରାୟ। ସିରିଏଲ କିନ୍ତୁ ପାର୍ଟ ପାର୍ଟ ହୁଏ।
ଆଜ୍ଞା।
କେତେ ଜଟିଳ ଥାଏ?
ସିରିଏଲ୍ କହିବି, ଫିଲ୍ମ ତ ମାସେ ଭିତରେ ସରିଯାଏ, ପୁଣି ଯେ ଯାହା ବାଟରେ ସେମାନେ ପଳାନ୍ତି। Serial is like a completely a family. ଆମେ ବର୍ଷେ, 2 ବର୍ଷ, 3 ବର୍ଷ ଗୋଟେ ଟିମ୍ ସହିତ କାମ କରୁ। ମାନେ ମୁଁ ତ ଘରେ କମ୍ ରୁହେ, ସୁଟିଂ ସେଟ୍ରେ ଅଧିକା ରୁହେ। ଦିନ ସାରା ସୁଟିଂ ସେଟ୍ରେ, ଘରକୁ ଯାଏ ଖାଲି ଶୋଇବା ପାଇଁ। ତ I say it's a family bonding ଭଳିଆ। ମାନେ ମୋ ମାଆଙ୍କ କ୍ୟାରେକ୍ଟର ଯିଏ ପ୍ଲେ କରନ୍ତି, ମୋତେ ମୋ ମାଆ ହିଁ ଲାଗନ୍ତି ସେ। ବାପାଙ୍କ କ୍ୟାରେକ୍ଟର ଯିଏ ପ୍ଲେ କରନ୍ତି, ସେ ମୋତେ ମୋ ବାପା ହିଁ ଲାଗନ୍ତି। ସେଇଭଳିଆ ଫିଲିଂ ଥାଏ।
ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ପରେ ଫିଲ୍ମ ଏବଂ ସିରିଏଲ, ସମୟ ମିଳେ କେବେ ଘରେ ଟାଇମ୍ ଦେବା ପାଇଁ?
ସମୟ ଯେତେବେଳେ ମିଳେ, ମୁଁ ଘର ଲୋକଙ୍କୁ ଟାଇମ୍ ଦିଏ। ଇଭେନ୍ ରାତିରେ ସୁଟିଂ ସରିଲା ପରେ ବି ମୁଁ ମାଆଙ୍କୁ ନେଇକି ଯାଏ ବୁଲେଇବା ପାଇଁ। ଘରକୁ ଟାଇମ୍ ଦେବା ନିହାତି ଦରକାର।
ଧନ୍ୟବାଦ।
ଧନ୍ୟବାଦ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।